ଭାରତବର୍ଷରେ ନିଶା ଦ୍ରବ୍ୟର ବ୍ୟବହାର ଓ କାରବାର ରୋକିବା ଦିଗରେ ଆଜି ପୁରୀ ଜିଲ୍ଲା ନିମାପଡ଼ାର ପିଙ୍ଗାଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ଅଗ୍ରଣୀ ଅନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଓ ନିମାପଡ଼ା ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ଓ ଜିଲ୍ଲା ଅବକାରୀ ବିଭାଗ ପୁରୀଙ୍କ ସହାୟତାରେ ନିଶା ସେବନ ଓ ବେଆଇନ କାରବାର ବିରୁଦ୍ଧରେ ଆନ୍ତର୍ଜାତିକ ଦିନ ନିଶାମୁକ୍ତ ଭାରତ ଅଭିଯାନ ଅବସରରେ ନିମାପଡ଼ା ବାଳକ ଉଚ୍ଚ ବିଦ୍ୟାଳୟ ପରିସରରୁ ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ବାହାରି ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇ ବଜାର ପରିକ୍ରମା କରିଥିଲେ। ଏଥିରେ ସିଡିପିଓ ନିମାପଡ଼ା ପିପିଡବ୍ଲ୍ୟୁଓର ସଭାପତି ଗଗନ ବିହାରୀ ଦାସ, ଉପସଭାପତି ପଦ୍ମଲୋଚନ ମହାନ୍ତି, ବରିଷ୍ଠ ଶିକ୍ଷାବିତ୍, ସମାଜ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ କୁମାର ମହାରଣା ଓ ସ୍ଥାନୀୟ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ରେବତୀ ସାହୁ। ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାରରେ ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ବହୁତ ବହୁତ ପ୍ରକାର ମାନେ ଆୱାରନେସ୍ ପ୍ରୋଭାଇଡ଼ କରୁଛି ଲୋକମାନଙ୍କୁ। ଆଜିକାର ସମସ୍ତ ଘରେ ଘରେ ଲୋକମାନେ ମାନେ ମଦ ପିଉଛନ୍ତି। ମଦ ପିଇକି ମାନେ ନିଜ ୱାଇଫ୍କୁ ଅତ୍ୟାଚାର କରୁଛନ୍ତି। ତା'ର କୁପ୍ରଭାବଟା ପିଲାମାନଙ୍କ ଉପରେ ବି ପଡ଼ୁଛି। ତ ୟା ଦ୍ୱାରା ଗୋଟେ ଶୃଙ୍ଖଳିତ ସମାଜଟା ମାନେ ଭାଙ୍ଗି ଯାଉଛି। ପରିବାର ଭିତରେ ବି ବହୁତ ବିଶୃଙ୍ଖଳା ଦେଖାଦେଉଛି। ତେଣୁ ଏ କାର୍ଯ୍ୟକ୍ରମ ମୋ ହିସାବରେ ବହୁତ ଲୋକମାନଙ୍କୁ ସଚେତନ କରାଇବ ଏବଂ ଲୋକମାନେ ଆମମାନଙ୍କୁ ଦେଖି ଆମଠୁ କିଛି ଶିଖିବେ ଏବଂ ନିଶାକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିବା ପାଇଁ ସଂକଳ୍ପ ମଧ୍ୟ ନେବେ।
ମୁଁ ଗଗନ ବିହାରୀ ଦାସ, ସଭାପତି, ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ, ନିମାପଡ଼ା। ଏ ଯେଉଁ ଯୁବଗୋଷ୍ଠୀ ବର୍ତ୍ତମାନ ନିଶାର କବଳରେ ରହୁଛନ୍ତି, ସେଥିପାଇଁ ସରକାରଙ୍କ ତରଫରୁ ନିଶାମୁକ୍ତି ଭାରତ ଅଭିଯାନ ଅଣ୍ଡରରେ ଆଜିର ଏଇ ଯେଉଁ ପଦଯାତ୍ରା ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଜିଲ୍ଲା ସମାଜ ସୁରକ୍ଷା ଯେଉଁ ଅଫିସର ଅଛନ୍ତି ଏବଂ ଜିଲ୍ଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛନ୍ତି ଏବଂ ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ, ଏ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଅଛି। ଏଥିରେ ବହୁ ପରିମାଣର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ନିମାପଡ଼ା ହାଇସ୍କୁଲର, ନିମାପଡ଼ା କଲେଜର, ରାମଚଣ୍ଡୀ କଲେଜ, ପିଙ୍ଗଳାକ୍ଷୀ କଲେଜ ଅଫ୍ ସ୍ପେଶାଲ ଏଜୁକେସନ୍, ଏ ସମସ୍ତ ଯେଉଁ କଲେଜ ଏବଂ ବିଦ୍ୟାଳୟ ଅଛି, ଛାତ୍ରଛାତ୍ରୀମାନେ ଏଥିରେ ଆଗ୍ରହ ସହକାରେ ନିଶାମୁକ୍ତି ଅଭିଯାନକୁ ସଫଳ କରିବା ପାଇଁ ଏ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।